କାଲି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା କରିବେ ଜଗତର ନାଥ ଜଗନ୍ନାଥ। ବଡ଼ ଭାଇ ଭଉଣୀଙ୍କ ସହିତ 9 ଦିନ ଯାଏଁ ଗୁଣ୍ଡିଚା ବାଡ଼ିରେ ବିତାଇବେ ପତିତ ପାବନ। ଏଥିପାଇଁ ଆଜି ଆଜ୍ଞାମାଳ ଆସିବା କ୍ଷଣି ରଥଖଳାରୁ ସିଂହଦ୍ୱାର ସମ୍ମୁଖ ଚକା ଉପରକୁ ବିଜେ କରିଛି ତିନି ରଥ। ଆଜି ରାତିରେ ମହାପ୍ରଭୁଙ୍କର ସେନାପଟା ଲାଗି କରାଯିବ ଏବଂ ଆସନ୍ତାକାଲି ରଥ ପ୍ରତିଷ୍ଠା ହେବା ପରେ ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ଶ୍ରୀକ୍ଷେତ୍ର ଏବେ ଲୋକାରଣ୍ୟ।
ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ରଥରେ ଚଢ଼ି ମାଉସୀ ଘରକୁ ଯିବେ ମହାପ୍ରଭୁ। 9 ଦିନର ଏହି ଯାତ୍ରାରେ ସାଙ୍ଗରେ ଥିବେ ଭାଇ ଓ ଭଉଣୀ। ଏଥିପାଇଁ ସିଂହଦ୍ୱାର ଆଗରେ ପ୍ରସ୍ତୁତ ତିନି ରଥ। ଉଭୟ ଏକାଦଶୀରେ ମହାପ୍ରଭୁଙ୍କ ଆଜ୍ଞା ପାଇ ରଥ ଖଳାରୁ ବାହାରି ସିଂହଦ୍ୱାର ସମ୍ମୁଖକୁ ଆସିଥିଲେ ତିନି ରଥ। ତିନି ବାଡ଼ର ପୂଜାପଣ୍ଡା ସେବକ ଆଜ୍ଞାମାଳ ନେଇ ରଥ ଖଳାରେ ପହଞ୍ଚାଇବା କ୍ଷଣି ପ୍ରଥମେ ଯାତ୍ରା ଆରମ୍ଭ କରିଥିଲା ନନ୍ଦିଘୋଷ, ପରେ ସୁଭଦ୍ରାଙ୍କ ଦେବଦଳନ ଓ ଶେଷରେ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥକୁ ଟାଣି ଆଣି ସିଂହଦ୍ୱାର ନିକଟରେ ପହଞ୍ଚାଇଥିଲେ ଶ୍ରଦ୍ଧାଳୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛନ୍ତି ଉଭା ଯାତ୍ରା। ଏଇ ଉଭା ଯାତ୍ରାର କ୍ରମ ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ପ୍ରଥମେ ଶ୍ରୀମନ୍ଦିରର ଗୁମୁଟରେ ରହେ ଏବଂ ସୁଭଦ୍ରାଙ୍କର ରଥ ଏବଂ ପରେ ପରେ ବଳଭଦ୍ରଙ୍କର ରଥ ଆସିଥାଏ।
ପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଥିଲା, ତାପରେ ଦେବୀ ସୁଭଦ୍ରାଙ୍କ ରଥ ଆସିଲା, ତାପରେ ସର୍ବଶେଷରେ ବଳଭଦ୍ରଙ୍କ ରଥ ଆସିକି ସିଂହଦ୍ୱାରରେ ସୁରୁଖୁରୁରେ ପହଞ୍ଚିଲା। ରଥ କାମ ଭିତରେ ବହୁତ ଶାନ୍ତି ଶୃଙ୍ଖଳାର ସହ କାମ ହୋଇକରି ବହୁତ ଝଡ଼ ବର୍ଷା ବାଧାବିଘ୍ନ ଦେଲେ ସୁଦ୍ଧା ଆମର ନିର୍ଦ୍ଧାରିତ ସମୟ ପୂର୍ବରୁ ସବୁ କାମ ଚଳିତ ବର୍ଷ ସମ୍ପନ୍ନ ହେଲା।
ଗୁରୁବାର ମନ୍ଦିର ପୁରୋହିତଙ୍କ ଦ୍ୱାରା ରଥ ପ୍ରତିଷ୍ଠା କରାଯିବା ପରେ ସକାଳ 9:30ରୁ ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ। ତେବେ ତା ପୂର୍ବରୁ ରାତିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ବାହୁଟି କଣ୍ଟ ଓ ସେନାପଟା ଲାଗି କରିବେ ଦଇତାପତି ସେବାୟତ। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ସମ୍ପୂର୍ଣ୍ଣ ସହରକୁ ସିସିଟିଭି ନଜରରେ ରଖାଯାଇଥିବା ବେଳେ ଗହଳି ନିୟନ୍ତ୍ରଣ, ଟ୍ରାଫିକ୍, ଉପକୂଳ ସୁରକ୍ଷା, ରେଳ ସୁରକ୍ଷା, ପାର୍କିଂ ବ୍ୟବସ୍ଥା ପାଇଁ 2 ଅତିରିକ୍ତ ଡିଜି, 5 ଆଇଜିଙ୍କ ସମେତ 1000ରୁ ଉର୍ଦ୍ଧ୍ୱ ଅଫିସର ଓ 155 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ପର୍ଯ୍ୟନ୍ତ ଯାହା ମନ୍ଦିରରେ ନୀତି ଚାଲିଛି, ଦ୍ୱିପହର ଧୂପ ସରିଲାଣି। ଦ୍ୱିପହର ଧୂପ ସରିଲା ପରେ ପଛଭଣ୍ଡ ହେବ ଏବଂ ତାପରେ ମଇଲମ ହେଇକି ସନ୍ଧ୍ୟା ଆଳତି କରାଯିବ। ସନ୍ଧ୍ୟା ଆଳତି ପରେ ସନ୍ଧ୍ୟା ଧୂପ ହେବ। ସନ୍ଧ୍ୟା ଧୂପ ସରିଲା ପରେ ଧ୍ୱଜା ପାଇଁ ଯିବ ଏବଂ ତାପରେ ଆସନ୍ତାକାଲି ରଥର ପ୍ରତିଷ୍ଠା ପାଇଁ ଦେଉଳ ପୁରୋହିତମାନଙ୍କ ଦ୍ୱାରା ଅଙ୍କୁରାର୍ପଣ କରାଯିବ।
Very excited to see this Ratha Yatra, and we are waiting for tomorrow's program. Lord Jagannath is coming as for us to show, that means some people cannot go inside or something like that, but he is coming outside for us and we should utilize that one, and we are so happy.
ଯେଉଁଭଳି ନୀତିକାନ୍ତି ଚାଲିଛି, ଆମର ଦୃଢ଼ ବିଶ୍ୱାସ ସେବାୟତ ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗର ସହିତ ଆମେ କାଲି ଠିକ୍ ସମୟରେ ପହଣ୍ଡିରେ ତିନି ଠାକୁରଙ୍କୁ ରଥ ଉପରେ ବିଜେ କରାଯିବ ଏବଂ ତାପରେ ଯେଉଁ ନିର୍ଦ୍ଦିଷ୍ଟ ନୀତି ରହିଛି, ଶଙ୍କରାଚାର୍ଯ୍ୟ ଜଗତଗୁରୁଙ୍କର ରଥ ଉପରେ ଠାକୁରଙ୍କର ଦର୍ଶନ, ଗଜପତିଙ୍କର ଛେରା ପହଁରା, ଏସବୁ ସରିଲା ପରେ ରଥ ଟଣା ହେବ।
ମହାପ୍ରଭୁଙ୍କର ଏହି ଯାତ୍ରାକୁ ଦେଖିବା ପାଇଁ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତ ପୁରୀରେ ପହଞ୍ଚିଥିବା ବେଳେ ଜଗନ୍ନାଥମୟ ହୋଇଯାଇଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ଏବେ ଅପେକ୍ଷା କେବେ ରତ୍ନବେଦୀରୁ ଓହ୍ଲାଇବେ ଜଗନ୍ନାଥ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦଙ୍କ ସହ ବ୍ରେଞ୍ଚି ନାରାୟଣ ଦାସ, MBC news.